ତ ମା ଯାଇଥିଲେ ସକାଳୁ ଜାଗାଟିକି, ତ ମୁଁ ଭାବିଲି ତାଙ୍କ ପାଇଁ ଟିକେ ଲସି ତିଆରି କରିଦେବି। ସେଥିପାଇଁ ମୁଁ ଏଇଥିରେ ନେଇଯାଇଛି ଆମର କାଜୁ ପିସ୍ତାକୁ କାଟି ଦେଇଛି, ପୁରା ବଢ଼ିଆ ମାଗରେ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଆଉ ଦହି ଆଉ ଚିନି ଆଉ ଟିକେ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ନଡ଼ିଆ ଟିକେ କୋରେଇ ଦେଇଥିଲି, ନଡ଼ିଆ ଉପରେ ପକାଇଦେଲି। ତାପରେ ବିସ୍କୁଟ୍ ବି ଆପଣ ମେରିଗୋଲ୍ଡ ନେଇପାରିବେ, ମୁଁ ଟିକେ ଡାଇଜେଷ୍ଟିଭ୍ ବିସ୍କୁଟ୍ ଅଧା ଗୋଟେ ପକାଇ ଦେଇଛି ଟିକେ ଗୁଣ୍ଡ ଗୁଣ୍ଡ କରିକି। ଆଉ ତାପରେ ପକାଇଦେଲି ମୁଁ ସେ ଯେଉଁ କାଜୁ ଆଉ ପିସ୍ତାକୁ ତାକୁ ତା ଦେହରେ କାଟିଥିଲି, ବଢ଼ିଆ ମାଗରେ କାଟି ହେଇଛି ପୁରା ଏମିତି ଗୁଣ୍ଡ ଗୁଣ୍ଡ ହେଇକି। ମିଶୋରେ ଦେଖିବେ, ମଗେଇ ପାରିବେ। ତାପରେ ଟିକେ ଆଇସ୍କ୍ରିମ୍ ଥିଲା ତ ଟିକେ ନାକୁ ପକାଇଦେଲି, ଆଉ ଟିକେ କଲର୍ ପାଇଁ ଟିକେ ବେଦେନା ଆଉ ଟିକେ କିସମିସ୍ ପକାଇଦେଲି। ଆଉ କଲରଫୁଲ୍ ପୁରା ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଗରମ ଦିନକୁ ଥଣ୍ଡା ଥଣ୍ଡା ପୁରା ବଢ଼ିଆ ଲାଗିବ। ମା ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ୍ ନେଇକି ଯିବା। ଚାଲନ୍ତୁ ଦେଖିବା ମା କ'ଣ କହୁଛନ୍ତି, ତାଙ୍କୁ କେମିତିଆ ଲାଗୁଛି ଦେଖାଉଛି।
ଆରେ, ମୁଁ ଏଇନା ଖୋଜୁଥିଲି, ମୁଁ କହିଲି ଗୋଟେ ଥଣ୍ଡା ଥଣ୍ଡା ଏଇନେ ସରବତ ନେଇନି, ଆଗ ପିଇଦେଲେ ମଜା ହେଲା। ଦେଖିଲୁ, ମାମା ଆଜି ଉପାସ, ମୋ ମନଟା ଜାଣିପାରିଛି।
ମୋର ଆଉ ଥଣ୍ଡା ହଉନି।
ତାର ଆଉ ଥଣ୍ଡା ହଉନି, ସେ ପିଇବ। ନେ, ଟିକେ ପିଇଦେ, କେମିତି ଲାଗୁଛି କହ।
ତମେ ଖାଅ ପିଇକି।
ତାପରେ ମୁଁ
ବସ।
ବଢ଼ିଆ ଲାଗୁଛି, ତୁ ଟିକେ ପିଇ।
ତମେ ପିଉନା, ପିଉନା, ଆଗ ପିଉନା।
ପିଏ।
ତୋଇ ଦିଅ, ତୋଇ ଦିଅ। ମାମା ତମ ପାଇଁ ତୋଇଛି।
ହଁ, ତୁ ମତେ କାହିଁ କହିନୁ ମାମା ମୋ ପାଇଁ?
ହେ, ଜାଣିନି।
ବଢ଼ିଆ ହେଇଛି, ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଭଲ ଲାଗୁଛି ପୁରା।
ପିଅ।
ମମି, ନଡ଼ିଆ ଖାଇବି।
ନା ନା, ଗୋଟେ ଚାମଚଟେ ଦବୁ।
ଭଲ ଅଛି।
ଉପାସ ନାହିଁ, ଆସୁ ସେମିତି ଗୋଟେ ପିଇଦେବ। ଦହି ଥିବା ଦରକାର।
ଦହି ଥିଲା ବୋଲେ ମୁଁ ଭାବିଲି, ମୁଁ କହିଲି କରିଦେବି, ତମକୁ ଭଲ ଲାଗିବ ପିଇଲେ ଥଣ୍ଡା ଥଣ୍ଡା।